କିଡନୀ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ କରି ଗିରଫ ହୋଇଥିବା ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦକୁ ଆଜି ୩ ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେବା ପରେ କମିଶନରେଟ୍ ପୋଲିସ ଝାରପଡ଼ା ଜେଲରୁ ଅଭିଯୁକ୍ତକୁ ଆଣିଛି। ଏହି ସମୟରେ ପୋଲିସ ଠକେଇ ଘଟଣା ପଛରେ ଆଉ କିଏ କିଏ ଅଛନ୍ତି, ଏନେଇ ଅଧିକ ଖୋଳତାଡ଼ କରିବ। କିଡନୀର ଆବଶ୍ୟକତା ଥିବା ବ୍ୟକ୍ତିଙ୍କ ତଥ୍ୟ ଅଭିଯୁକ୍ତ କିପରି ପାଉଥିଲା, ସେ ନେଇ ପୋଲିସ ଛାନଭିନ କରିବ। ଏହି ଘଟଣାରେ ଯଦି କେହି ଡାକ୍ତର, ହସ୍ପିଟାଲ, କିଡନୀ ଡୋନେସନର କାଗଜପତ୍ର, ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ଥାଏ, ତେବେ ଏ ଦିଗରେ ଅଧିକ ତଥ୍ୟ ହାସଲ ପାଇଁ ପୋଲିସ ଧ୍ୟାନ ଦେବ। ସେହିପରି ଅଭିଯୁକ୍ତର କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ସୂଚନା ଅନୁଯାୟୀ, ନୟାପଲ୍ଲୀ ଥାନାରେ ପ୍ରତାପ ଚନ୍ଦ୍ର ମିଶ୍ର ନାମକ ବ୍ୟକ୍ତି କିଡନୀ ପାଇଁ ଅଭିଯୁକ୍ତ 5,50,000 ଟଙ୍କା ନେଇଥିବା ଅଭିଯୋଗ କରିଥିଲେ। ତେବେ ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏହି ମାମଲାରେ ଠକ ହିମାଂଶୁକୁ ଗିରଫ କରିଥିଲା। ପରେ ଲକ୍ଷ୍ମୀସାଗର ଓ ମଞ୍ଚେଶ୍ୱର ଥାନାରେ ଅଭିଯୁକ୍ତ ନାଁରେ ମଧ୍ୟ ଠକେଇ ଅଭିଯୋଗ ହୋଇଥିଲା।
କହିବା କଥା ଯେ ଲୋକମାନେ ଏଇ ଯେଉଁ ଯାଉଛନ୍ତି, ସବୁ ଚାହୁଁଛନ୍ତି ସବୁ ସହଜରେ ଜିନିଷଟା କରିନେବା ପାଇଁ। ସେମିତି କିଛି ହୁଏନି, ସହଜରେ କିଛି ହୁଏନି। ଆଉ ସହଜରେ ମାନେ ସେ ଭାବୁଛନ୍ତି ଆମେ କିଛି ପଇସା ଦେଇଦେଲେ ସବୁ କିଛି ହେଇଯିବ। ତ ସେଇ ଜିନିଷଟା ଯେଉଁ ଲୋକଙ୍କର ଏକରେ ତ ସେ କଷ୍ଟରେ ଅଛନ୍ତି, ତାଙ୍କୁ କଷ୍ଟ ହେଉଛି, ବାରମ୍ବାର ଡାୟାଲିସିସ୍ ହେଉଛନ୍ତି, ତେଣୁ ସେ ଚାହୁଁଛନ୍ତି କିନ୍ତୁ ସହଜରେ ଏଥିରେ ମୁକୁଳିବେ। ତ ଏଇ ଯେଉଁ ତାଙ୍କର ଯେଉଁ କଷ୍ଟଟାକୁ ସେମାନେ ଏକ୍ସପ୍ଲଏଟ୍ କରୁଛନ୍ତି। ଆଉ ଏଇଟା ଗୋଟେ କରୁଛନ୍ତି ଏବଂ ଇଗ୍ନୋରାନ୍ସ ମଧ୍ୟ। ମାନେ ଆପଣଙ୍କର ଯେଉଁଟା କହିଲି, କେବେ ବି ବିନା ଡାକ୍ତରକୁ ନ ଦେଖିବା ପୂର୍ବରୁ କୌଣସି ଡୋନର ୱାର୍କ ହୁଏନି ପୃଥିବୀରେ। ଏଇଟା ଯେଉଁ ଆମର ଯେଉଁମାନେ ପେସେଣ୍ଟ ମାନେ ଅଛନ୍ତି, ସେ ଜାଣିବା ଦରକାର ଯେ ଆମର ଯେଉଁ ପେସେଣ୍ଟର ଟ୍ରାନ୍ସପ୍ଲାଣ୍ଟ ହେବ, ସିଏ ନିଜର ରିଲେଟେଡ଼୍ ହୁଅନ୍ତୁ କିମ୍ବା ଯେଉଁ କହିଲି ଇମୋସନାଲି ରିଲେଟେଡ଼୍ ଯେଉଁ ଅଛନ୍ତି, ସେ ଯିଏ ବି ହଉ, ଆଗେ ଡାକ୍ତର ତାଙ୍କୁ ମାନେ ସବୁ ଟେଷ୍ଟ କରିବେ। ଆମେ ତାପରେ ଦେଖିବେ ଯେ ସିଏ ଉପଯୁକ୍ତ ଅଛନ୍ତି ଆଉ ମାନେ ଦେବା ପାଇଁ, କିଡନୀ ଦେବା ପାଇଁ ଉପଯୁକ୍ତ ଅଛନ୍ତି। ତାପରେ ଯାଇକରି ଆମେ ସବୁ ଗଭର୍ଣ୍ଣମେଣ୍ଟ ପାଖକୁ ସେଇଟା ଯିବ, ମାନେ ସବୁ ଯେଉଁଠି ମାନେ ଗଭର୍ଣ୍ଣମେଣ୍ଟ ପାଖକୁ ଯିବ ଏପ୍ରୁଭାଲ୍ ପାଇଁ। ତାପରେ ଗଭର୍ଣ୍ଣମେଣ୍ଟରୁ ଏପ୍ରୁଭାଲ୍ ଆସିଲା ପରେ ଗୋଟେ NOC ଗୋଟେ ଆସେ letter, no objection certificate government issue କରନ୍ତି, ଯେଉଁଥିରେ କି ଆମର DMET officer ଆସେ। ସିଏ ଦେଲା ପରେ ଯାଇକରି ସେଇଟା ଅପରେସନ୍ ହେଇପାରିବ, ଏମିତି ହୁଏ ନାହିଁ। ତ ଏମାନେ କ'ଣ କରୁଛନ୍ତି ଯେ ଲୋକମାନଙ୍କୁ ଭୁଆଁ ବୁଲେଇକିରି ଏମିତି ମିଛ ସାର୍ଟିଫିକେଟ୍ ଦେଖି କରି ଆପଣଙ୍କର ଏବେ ଶୁଣିଲି ଆମର ଗୋଟେ ହସ୍ପିଟାଲରେ ସିଧା ପେସେଣ୍ଟ ପହଞ୍ଚିଗଲା ଯେ ଆଜ୍ଞା, ଆମର ଆଡ଼ମିସନ୍ ଡେଟ୍ଟା ଦିଅନ୍ତୁ। ସେ ଡାକ୍ତର ନିଜେ ସରପ୍ରାଇଜ୍ ହେଇଗଲେ। ସେ ପେସେଣ୍ଟ ଦେଖିନାହାନ୍ତି, ଡୋନର ଦେଖିନାହାନ୍ତି, କିନ୍ତୁ ସେ ଆଡ଼ମିସନ୍ ପାଇଁ ଆସିଗଲାଣି। ଏଇଟା ତ ବହୁତ ବର୍ତ୍ତମାନ ଯେଉଁ କେସ୍ଟା ଆସିଛି, ସେଟା ଯେଉଁ ଦଲାଲ ମାନେ କରନ୍ତି, ବର୍ତ୍ତମାନ ଯେଉଁ କେସ୍ଟା ବର୍ତ୍ତମାନ ଓଡ଼ିଶାରେ ବାହାରିଛି, ଇଏ ଟିକେ ଅଲଗା ଟାଇପ୍ର। ଇଏ କ'ଣ କରୁଛି ନା ସେ କିଛି କରୁନି, ସେ ଟେଷ୍ଟ କରୁନି, ପେସେଣ୍ଟ ମାନେ ହୁଏତ କାହାକୁ ସେ ଦେଖେଇ ଦେଉଥିବ।
ଟେଷ୍ଟ କରୁଛି, ଫଲ୍ସ ଡକୁମେଣ୍ଟ ଦଉଛି।
ନାଇଁ। ହଁ, ନା, ଟେଷ୍ଟ ବି କରୁନି ସେଗୁଡ଼ା, ସେ କିଛି କରୁନି। ସେ ଲୋକଙ୍କୁ ବତାଉଛି ମୁଁ ସବୁ କରିଦେଲି ବୋଲି। ସେ କେମିତି କ'ଣ ସେ ଜାଣିଛି ସେ ପ୍ରୋସିଜର୍ ଗୁଡ଼ା, ହୁଏତ କିଏ ଷ୍ଟାଫ୍ ଥାଇପାରେ, ମୁଁ କହିପାରିବିନି। ହୁଏତ ଯେଉଁମାନେ ଏଥିରେ ଇନଭଲ୍ଭ ମାନେ ରେଗୁଲାର କରନ୍ତି, କ'ଣ କ'ଣ ଟେଷ୍ଟ ଦରକାର, କେଉଁ କେଉଁ ନିୟମ ଦରକାର, କ'ଣ କ'ଣ ଦରକାର, ହୁଏତ କିଏ ହୁଏତ କାହାକୁ ତାକୁ ଗାଇଡ଼ କରୁଥିବ, ହୁଏତ ତାର କିଏ ଏକମ୍ପ୍ଲିସ୍ ଥାଇପାରେ। କିନ୍ତୁ ସେମିତି ହେବ ନାହିଁ। ଗୋଟେ ଜଣେ ଯେତେ ଡୋନର ଆସୁଛି, ଯିଏ ବି ହଉ, ସେଇ ଯେଉଁଟା କହିଲି, ଡାକ୍ତରଙ୍କ ବିନା ଆଡ଼ଭାଇସରେ କେମିତି ଡୋନର ସିଲେକ୍ସନ୍ ହେବ? ସେଟା କ୍ୱେଶ୍ଚନ୍ ନାହିଁ, ଆନ୍ସର୍ ସେଟା ହେଇପାରିବନି। ତେଣୁ ଆପଣଙ୍କର ଯଦି ଟ୍ରାନ୍ସପ୍ଲାଣ୍ଟ ହେବାର ଅଛି, ଆପଣଙ୍କର ଡାକ୍ତରଙ୍କୁ ଆପଣଙ୍କ ଡୋନର ପାଖକୁ ନିଅନ୍ତୁ, ତାପରେ ଆପଣ ନିଜେ ସେଥିରେ ଇନଭଲ୍ଭ ରୁହନ୍ତୁ। ତାପରେ ଆମେ ଯେଉଁ କ୍ରସ୍ ମ୍ୟାଚ୍ ଟେଷ୍ଟ ହୁଏ, ସେ ହୁଏ, ଆମେ କ'ଣ ହୁଏ, ସପୋଜ ଆମ ହସ୍ପିଟାଲରେ ଆମେ କ'ଣ ହେବ ନା, ସେ ଯେତେବେଳେ ଆମ ଯେଉଁ କ୍ରସ୍ ମ୍ୟାଚ୍ ହୁଏ, ଫାଇନାଲ୍ ମେନ୍ ଟେଷ୍ଟଟା ଯେଉଁଟା ହୁଏ, କ୍ରସ୍ ମ୍ୟାଚ୍ ଯେଉଁଟା ଦେଇପାରିବ କି ନାହିଁ, ସେଥିରେ ଆମର ତାଙ୍କର ଫଟୋ ରହିବ, ଡାକ୍ତର ନିଜେ ଆଟେଷ୍ଟ କରିବେ। ଆଉ ଆମେ ଏଠି ଯେତେବେଳେ ବ୍ଲଡ଼ କଲେକ୍ସନ୍ କରୁଛୁ, ଆମର ଜଣେ ଡକ୍ଟରଙ୍କ ପ୍ରେଜେନ୍ସରେ ହେବ। ହୁଏତ ଧରନ୍ତୁ ଆମେ ଏଠୁ ସେ ସାର୍ଟିଫିକେଟ୍ ନେଇଗଲେ, ସେଠି ବାହାରେ ଯାଇକରି ଆଉ ଜଣେ କାହାର ବ୍ଲଡ଼ ନେଇକି ପୁରେଇ ଦେଲେ। ତ ଯେଉଁ ବାହାରେ ଯେଉଁ ବହୁତ ଗୁଡ଼ାଏ ଛତୁ ଫୁଟିଲା ଭଳିଆ ଯେଉଁ ମାନେ ବ୍ଲଡ଼ ଟେଷ୍ଟିଂ ସଂସ୍ଥା ହେଇଛି, ହୁଏତ ସେଠି ସେଟା ହେଇପାରିବ। ସେ ଦେଖେଇଲେ, ଡାକ୍ତରଙ୍କୁ ଦେଖେଇଲେ ଗୋଟେ ଡୋନର।
ସାର୍, ଲୋକଙ୍କୁ ସାର୍ କ'ଣ ମେସେଜ ସାର୍ ଦେବେ ଦଲାଲ?
ଲୋକଙ୍କ ଅଛି ଯେ ଆପଣଙ୍କର ଦଲାଲଙ୍କ ଯେ ଆପଣ କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଡାକ୍ତର ହିଁ ଆପଣଙ୍କ ପ୍ରକୃତ ଗାଇଡ଼। ସେ ହିଁ ଆପଣଙ୍କୁ ଗାଇଡ଼ କରିବେ, ଆପଣ କେଉଁ କେସ୍ ନେବେ ନ ନେବେ, କେମିତି କରିବେ, କ'ଣ କରିବେ। ଏବଂ ସେଥିପାଇଁ ପ୍ରତ୍ୟେକ ହସ୍ପିଟାଲରେ ଜଣେ ଟ୍ରାନ୍ସପ୍ଲାଣ୍ଟ କୋଅର୍ଡ଼ିନେଟର ଅଛି, it is compulsory ସବୁ ହସ୍ପିଟାଲରେ। ଏବଂ ତାଙ୍କର ଗାଇଡ଼େନ୍ସ ନିଅନ୍ତୁ। ଆଉ ଡିଟେଲ୍ସ ଆମର ସେଥିରେ ଅଛି, ଯେ ଆମର ପ୍ରୋଟୋକଲ୍ ଅଛି, ସେଇ ଅନୁସାରେ ସେ ଟେଷ୍ଟ ହେବ, ପୁଣି ସେଇ ଅନୁସାରେ ଆମର ଡକୁମେଣ୍ଟେସନ୍ ହେବ, ଆଉ ସେଇ ଅନୁସାରେ ତାପରେ ଏଇଟା ଗଭର୍ଣ୍ଣମେଣ୍ଟକୁ ଯିବ। ଗଭର୍ଣ୍ଣମେଣ୍ଟର ପରମିସନ୍ ଆସିଲା ପରେ, ଏମିତି ନୁହେଁ ଯେ ଆପଣ ଟେଷ୍ଟ କରିଦେଲେ ସିଧା ଯାଇକି ଡାକ୍ତର ପାଖରେ ପହଞ୍ଚିବ, ଆଜ୍ଞା ମୋର ଅପରେସନ୍, ସେମିତି ହେବନି। ଗଭର୍ଣ୍ଣମେଣ୍ଟରୁ NOC ନ ନେଇକରି କୌଣସି ଅପରେସନ୍ ପୃଥିବୀରେ ହୁଏ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।